ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ମାଟିରେ ମିଶିଲା ପ୍ରମାଣ। ଆମେ ଯାଜପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ କଥା କହୁଛୁ। ସ୍ମିତାରାଣୀ ବିଶ୍ୱାଳ ପଞ୍ଚାୟତର ପିଇଓ ଅଧିକାରୀ ଭାବରେ ଯୋଗ ଦେଇଥିଲେ। ଅକ୍ଟୋବର 16 ତାରିଖ ଦିନ ସରପଞ୍ଚଙ୍କ ସହିତ ଭତ୍ତା ବାଣ୍ଟୁଥିଲେ। ଭତ୍ତା ବାଣ୍ଟିବା ପରେ ସରପଞ୍ଚଙ୍କ ସ୍ୱାମୀଙ୍କ ସହ ବହୁ ଚର୍ଚ୍ଚିତ ରଙ୍ଗଶାଳାକୁ ଯାଇଥିଲେ। ରଙ୍ଗଶାଳାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ଅନେକ ଅନ୍ୟମାନେ ମଧ୍ୟ ଥିଲେ। କୁହାଯାଉଛି 5-6 ଜଣ ନିର୍ବାଚିତ ପ୍ରତିନିଧି, ଅନ୍ୟ ପଞ୍ଚାୟତର ସମିତି ସଭ୍ୟ, ତା ସହିତ ରାମକୋ କମ୍ପାନୀର ଅଧିକାରୀ ମଧ୍ୟ ଥିଲେ। ରଙ୍ଗଶାଳାକୁ ସ୍ମିତାରାଣୀକୁ ନେଇ ରୂପେଶ ଭଦ୍ର ଯାଇଥିଲେ। ହଠାତ୍ ସେଠି କ'ଣ ହେଲା ତାହା ଏପର୍ଯ୍ୟନ୍ତ ପରଦା ଆଢ଼ୁଆଳରେ ରହିଛି ଏବଂ ସେଠାରୁ ମିଳିଲା ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ଏବଂ ଉପର ମହଲାରୁ ମିଳିଲା, ଯାହାକୁ ରୂପେଶ ଭଦ୍ରା ହିଁ ଘୋଷଣା କଲେ ଯେ ସିଏ ସେଠି ସୁଇସାଇଡ଼ କରିଛନ୍ତି ଏବଂ ପାଇଖାନା ଭିତରେ ସୁଇସାଇଡ଼ କରିଛନ୍ତି। ପାଇଖାନାର କବାଟ ତାଡ଼ି ତାଙ୍କୁ ଉଦ୍ଧାର କଲେ ଏବଂ ଗୋଟିଏ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନେଲେ ଏବଂ ପୋଲିସରେ ମଧ୍ୟ ଇନଫର୍ମ କରାଗଲା। ଯଦି ଆମେ କହିବା ରଙ୍ଗଶାଳାଟି ହେଉଛି ରୂପେଶ ଭଦ୍ରାଙ୍କର ଗୋଟେ ବେଆଇନ ଜାଗା ଉପରେ ତାହା ନିର୍ମାଣ କରାଯାଇଥିଲା। ଖାତା ନମ୍ବର 109 ଆଉ ଖାତା ନମ୍ବର 110, ପ୍ଲଟ୍ ନମ୍ବର 290, 291, କୋଶଳିଆ ଅବସ୍ଥିତ। ଧର୍ମଶାଳା ଥାନା ଅନ୍ତର୍ଗତ ବାଲିଗରି ମୌଜାରେ ଏହି ରଙ୍ଗଶାଳାଟି ଅବସ୍ଥିତ। ରଙ୍ଗଶାଳାଟି ଭଙ୍ଗା ଯାଇଛି ବୋଲି 2018 ମସିହାରୁ ପ୍ରଶାସନିକ ଭାବରେ ଲିଖିତ ଭାବରେ ଆର୍ଆଇ ତହସିଲଦାରଙ୍କୁ ଜଣାଇଛନ୍ତି ଏବଂ ତହସିଲଦାର ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଚାପର ବଶବର୍ତ୍ତୀ ହୋଇ ଏହା ଗୋଟେ ମିଛ ରିପୋର୍ଟ ଲେଖାଯାଇଥିଲା, କିନ୍ତୁ ପ୍ରକୃତ ପକ୍ଷରେ ରଙ୍ଗଶାଳା ଭଙ୍ଗା ଯାଇନଥିଲା। ରଙ୍ଗଶାଳା ଏପର୍ଯ୍ୟନ୍ତ ଥିଲା, ଯେଉଁଠାରେ ସ୍ମିତାରାଣୀ ବିଶ୍ୱାଳ ସେଠାରେ ସୁଇସାଇଡ଼ କରିଛି ବୋଲି ରୂପେଶ ଭଦ୍ରା ଆରୋପ ଲଗାଇଲେ। କିନ୍ତୁ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ପରେ ସୁଇସାଇଡ଼ ନୁହଁ, ତାଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି ବୋଲି ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସମସ୍ତଙ୍କ ମୁହଁରେ ଏଇ କଥାଟି ହିଁ ଅଭିଯୋଗରେ ଆସିଲା, ସ୍ମିତାରାଣୀ ବିଶ୍ୱାଳଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ରଙ୍ଗଶାଳାର ସିସିଟିଭି ଫୁଟେଜ ଗାୟବ, ରଙ୍ଗଶାଳା ଭଙ୍ଗା ହେଇଗଲା, ଯେଉଁ ସିସିଟିଭି ଲାଗିଥିଲା ତାର ହାର୍ଡଡିସ୍କ କୁଆଡ଼େ ଗଲା, ସିସିଟିଭି କୁଆଡ଼େ ଗଲା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ରଙ୍ଗଶାଳାରୁ ଡାକ୍ତରଖାନା ରୂପେଶ ଭଦ୍ରା ଯେଉଁ ଗାଡ଼ିରେ ନେଇକି ଗଲେ ସ୍ମିତାରାଣୀ ବିଶ୍ୱାଳକୁ, ସେ ଗାଡ଼ିଟି କାହାର, କେତେ ନମ୍ବର ଗାଡ଼ି, ସେ ଗାଡ଼ିକି ବର୍ତ୍ତମାନ ସୁଦ୍ଧା ପୋଲିସ ତା ତଦନ୍ତ ପରିସରକୁ ନେଇଛି ନା ନାହିଁ, ଗାଡ଼ିଟିକି ସିଜ୍ କରିଛି ନା ନାହିଁ। ଖାଲି ସେତିକି ନୁହଁ, ରୂପେଶ ଭଦ୍ରା ଯେତେବେଳେ ଡାକ୍ତରଖାନାରେ ମଧ୍ୟ ସ୍ମିତାରାଣୀକି ନେଇ ପହଞ୍ଚିଥିଲେ, ଡାକ୍ତରଖାନାର ସିସିଟିଭି ମଧ୍ୟ ଗାୟବ। ଯେତେବେଳେ ଥାନାକୁ ମଧ୍ୟ ଯାଇଥିଲେ, ଥାନାର ସିସିଟିଭି ମଧ୍ୟ ଗାୟବ। ହଠାତ୍ ତିନି ତିନିଟି ଜାଗାର ସିସିଟିଭି ଗାୟବ। ଉପସ୍ଥିତ ଲୋକମାନଙ୍କୁ ପୋଲିସ ଠିକଣା ଭାବରେ ବର୍ତ୍ତମାନ ସୁଦ୍ଧା ଜେରା କଲା କି ଜେରା କଲା ନାହିଁ? ରୂପେଶ ଭଦ୍ରାଙ୍କ ସହିତ ଅନ୍ୟ ଯେଉଁମାନେ ଥିଲେ ସେମାନେ କିଏ କିଏ, ପୋଲିସ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ରଖିଲା ନାହିଁ। ଯଦି ଅଲଗା ୱେରେ ଦେଖିବା, ରାମକୋ ଅଧିକାରୀ ମଧ୍ୟ ସେଠାରେ ଥିଲେ। ରାମକୋ ଅଧିକାରୀ କିଏ ଥିଲେ, କାହିଁକି ସେଠିକି ଯାଇଥିଲେ, ସ୍ମିତାରାଣୀଙ୍କର ସେଠି କ'ଣ କାମ ଥିଲା, ତାଙ୍କୁ କାହିଁକି ଭତ୍ତା ବାଣ୍ଟିବା ପରେ ରୂପେଶ ଭଦ୍ରା ସେ ଜାଗାକୁ ନେଇଥିଲେ, ରଙ୍ଗଶାଳାକୁ ପର୍ଟିକୁଲାରଲି ନେଇଥିଲେ? ତାପରେ ହଠାତ୍ ଏ ଘଟଣା ଘଟିବା ପରେ ହଠାତ୍ ଯାଜପୁର ଏସ୍ପି ଯେଉଁଭଳି ଆସିକି ଗଣମାଧ୍ୟମରେ ଘଟଣାକୁ ଚାପି ଦେବା ପାଇଁ ଯେଉଁଭଳି ଭାବରେ ବୟାନ ଦେଲେ, ସେ ବୟାନ ନେଇ ବିରୋଧୀ ଦଳଙ୍କର ଟାର୍ଗେଟର ଶିକାର ହେଲେ, ଆକ୍ରୋଶର ଶିକାର ହେଲେ। ବିରୋଧୀ ଦଳ ସିଧାସଳଖ ଭାବରେ ଏସ୍ପିଙ୍କୁ ଟାର୍ଗେଟ କଲେ। ଏସ୍ପିଙ୍କର ଏଇ ଯେଉଁ ତରବରିଆ ବୟାନ କେବେ ବି ଓଡ଼ିଶା ଇତିହାସରେ ଏଭଳି ହୋଇନାହିଁ। ଯଦି ଆମେ ଦେଖିବା ସାରଥୀ ମାମଲାରେ ଗଜଭିଏ ଯେଇଭଳି ଭାବରେ ଆକ୍ସନ ମୁଡ୍ରେ ଥିଲେ, ସାରଥୀ ମାମଲାଟାକୁ ଯେମିତି ଲୋକଲୋଚନ ଲୋକଙ୍କୁ ଶାନ୍ତ କରି ସାରଥୀକି ସୁରକ୍ଷା ଦେବା ପାଇଁ, ଠିକ୍ ସେଇଭଳି ଭାବରେ ଯାଜପୁରରେ ମଧ୍ୟ ଘଟିଲା। ଶାସକ ଦଳର ଯେହେତୁ ଅନ୍ତର୍ଭୁକ୍ତ ହେଉଛନ୍ତି ରୂପେଶ ଭଦ୍ର, ଶାସକ ଦଳର ବହୁତ ହେଭିୱେଟ୍ ନେତା ମଧ୍ୟ ରୂପେଶ ଭଦ୍ରଙ୍କ ସହିତ ସାମିଲ ଅଛନ୍ତି। ସେଥିପାଇଁ ଅତି ତରବରିଆ ଭାବରେ ଯାଜପୁର ଏସ୍ପି ଯେଉଁଭଳି ଭାବରେ ଗଣମାଧ୍ୟମରେ ବୟାନ ଦେଲେ, ସେ ବୟାନ ହିଁ ସ୍ପଷ୍ଟ କଲା ପୋଲିସର ସମ୍ପୃକ୍ତିକୁ। ଖାଲି ସେତିକି ଆମେ କହିବା ନାହିଁ, ମହିଳା କମିଶନ ମଧ୍ୟ ଗଲେ। ମହିଳା କମିଶନ ଯାଇ ରୂପେଶ ଭଦ୍ର ରଙ୍ଗଶାଳା ଏସବୁର ତଦନ୍ତ କଲେ, କିନ୍ତୁ ସ୍ମିତାରାଣୀ ବିଶ୍ୱାଳ, ସ୍ମିତାରାଣୀ ପରିବାର, ସ୍ମିତାରାଣୀର ଶାଶୁଘର ପରିବାର, ବାପଘର ପରିବାର, ତା ସ୍ୱାମୀ କୌଣସିଠାରେ ମହିଳା କମିଶନଙ୍କର ପହଞ୍ଚ ରହିଲା ନାହିଁ, ଯେଉଁଥିପାଇଁ କି ମହିଳା କମିଶନ ମଧ୍ୟ ଟାର୍ଗେଟରେ ରହିଲେ। ମହିଳା କମିଶନ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆଗକୁ ବଢ଼ିବା ପାଇଁ କହୁଥିବା ବେଳେ ଶାସକ ଦଳମାନେ ପୋଲିସ ତଦନ୍ତ ଉପରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ବିରୋଧୀ ଦଳମାନେ ସିବିଆଇ ତଦନ୍ତ ଏଇଥିପାଇଁ ଦାବି କରୁଛନ୍ତି, ଅନେକ ଗୁଡ଼ିଏ ଦିଗ ପୋଲିସ ଜାଣିଶୁଣି ଛୁପାଇ ରଖିଛି। ଖାଲି ସେତିକି ନୁହେଁ, ସ୍ମିତାରାଣୀଙ୍କ ଉଭୟ ପରିବାର, ଶାଶୁଘର ପରିବାର ଏବଂ ବାପଘର ପରିବାର, ଉଭୟ ଭୟରେ ଘର ଛାଡ଼ି ଦେଇଛନ୍ତି। ଏବଂ ସ୍ମିତାରାଣୀ କେସ୍କୁ ଯଦି ଆମେ ଦେଖିବା, ରୂପେଶ ଭଦ୍ରାଙ୍କୁ ଅକ୍ଟୋବର 19 ତାରିଖରୁ ଯାଜପୁର ପୋଲିସ ଚାପର ବଶବର୍ତ୍ତୀ ହୋଇ କେବଳ ରୂପେଶ ଭଦ୍ରାଙ୍କୁ ଗିରଫ କରିଛି। ରୂପେଶ ଭଦ୍ରା ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ଜେଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁଠାରେ ଘଟଣା ଘଟିଥିଲା, ଯେଉଁ ଚର୍ଚ୍ଚିତ ରଙ୍ଗଶାଳା, ଯେଉଁଠାରେ ସ୍ମିତାରାଣୀ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା କୁହାଯାଉଛି, ଯେଉଁଠାରେ ସ୍ମିତାରାଣୀ ବିଶ୍ୱାଳ ମଧ୍ୟ ନିଜେ ସୁଇସାଇଡ୍ କରିଥିଲେ ବୋଲି ଅଭିଯୋଗ ହେଉଛି, ସେ ଜାଗାର ପ୍ରମାଣକୁ ପ୍ରଶାସନ ଅତି ତରବରିଆ ଭାବରେ ମାଟିରେ ମିଶାଇ ଦେଇଛି। ଏବଂ ଏଇଥିପାଇଁ ଯେ ଏଇଠାରେ ପ୍ରମାଣ ହିଁ ରହିଯାଇଛି, ଯେଉଁ ପ୍ରମାଣକୁ ମାଟିରେ ମିଶାଇବା ପାଇଁ ପ୍ରଶାସନ ଅତି ତରବରିଆ ଭାବରେ ନିଷ୍ପତ୍ତି ନେଇଛି। ଯଦି 2018 ମସିହାରୁ ସେ ରଙ୍ଗଶାଳାଟି ମାଟିରେ ମିଶି ଯାଇଥିଲା ଏବଂ ଭାଙ୍ଗି ଯାଇଥିଲା, ସେଠି ଇଲିଗାଲି ଯେଉଁ ବିଲ୍ଡିଂଟି ଥିଲା, ପ୍ରକୃତରେ ଇଲିଗାଲ ରିପୋର୍ଟଟି ହିଁ ଥିଲା। ରଙ୍ଗଶାଳା ମାଟିରେ ମିଶି ନଥିଲା, ରଙ୍ଗଶାଳା ସେଇଭଳି ଭାବରେ ଥିଲା। କିନ୍ତୁ ଯେହେତୁ ଅଭିଯୋଗ ଥିଲା ରଙ୍ଗଶାଳା ନେଇ ଗୋଟେ ମିଛ ରିପୋର୍ଟ ପ୍ରସ୍ତୁତ ହୋଇଥିଲା ଏବଂ 2018 ମସିହାରୁ ତାକୁ ମାଟିରେ ମିଶାଇ ଦିଆଯାଇଛି ବୋଲି ଗୋଟେ ମିଛ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ଏବଂ ସେଇ ରିପୋର୍ଟ ଆଧାରରେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପରେ ଆର୍ଆଇ ଏବଂ ତହସିଲର ଜଣେ କର୍ମଚାରୀଙ୍କୁ ସରକାର ସସ୍ପେଣ୍ଡ କଲେ, କେବଳ ଏଇଥିପାଇଁ ଯେ 2018 ମସିହାରୁ ଏଇ ଯେଉଁ ରଙ୍ଗଶାଳାଟି ଥିବା ସତ୍ତ୍ୱେ ତାକୁ ଭଙ୍ଗା ଯାଇଛି ବୋଲି ରିପୋର୍ଟ ପ୍ରସ୍ତୁତ କରିଥିଲେ। ହୁଏତ ଚାପର ବଶବର୍ତ୍ତୀ ହୋଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ବୋଲି ଏବେ ସ୍ପଷ୍ଟ ହୋଇଗଲା। ଖାଲି ସେତିକି ନୁହେଁ, ଯେହେତୁ ସ୍ମିତାରାଣୀ ବିଶ୍ୱାଳଙ୍କ କେସ୍ଟି, ସ୍ମିତାରାଣୀ ବିଶ୍ୱାଳ ଯଦି ବା ଆରପାରିରେ, ତାଙ୍କର ସେଇ କେସ୍ ଉପରେ ସାରା ଓଡ଼ିଶାର ନଜର ଅଛି, କ'ଣ ଘଟିଲା, କ'ଣ ଘଟୁଛି। କିନ୍ତୁ ପ୍ରଶାସନ ଅତି ତରବରିଆ ଭାବରେ ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଚର୍ଚ୍ଚିତ ରଙ୍ଗଶାଳାକୁ ପ୍ରଶାସନ ନିଜେ ହିଁ ଭାଙ୍ଗି ଦେଇଛି। ଦୁଇଟି ପ୍ରୋକ୍ଲିନ୍ ମେସିନ୍ ଲଗେଇ ଅତି ତରବରିଆ ଭାବରେ ପହଞ୍ଚିଥିଲା ଏବଂ କେବଳ ଲୋକ ଦେଖାଣିଆ ଭାବରେ ରୂପେଶ ଭଦ୍ରାଙ୍କ ସ୍ତ୍ରୀ, ଯିଏକି ସେ ସ୍ଥାନୀୟ ସରପଞ୍ଚ, କେବଳ ଲୋକ ଦେଖାଣିଆ ଭାବରେ ପୁରା ଅତି ଚତୁରତାର ସହ ଆସି ରଙ୍ଗଶାଳା ଭଙ୍ଗାକୁ ବିରୋଧ କରିଥିଲେ। କିନ୍ତୁ ରଙ୍ଗଶାଳା ଭାଙ୍ଗିବା ଆରମ୍ଭ ହୋଇଥିଲା, ସିଏ ସେଠାରୁ ପଳେଇଥିଲେ ଏବଂ ରଙ୍ଗଶାଳାରେ ଯେତେ ସବୁ ଆସବାବପତ୍ର ଥିଲା, ଯେକୌଣସି ସାମଗ୍ରୀ ଥିଲା, ସବୁ ସାମଗ୍ରୀକୁ ପ୍ରଶାସନ ଗାଡ଼ିରେ ଲୋଡ୍ କରି ରୂପେଶ ଭଦ୍ରାଙ୍କ ଘରକୁ ପଠାଇଦେବା ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଚର୍ଚ୍ଚା ଖାଲି ଯାଜପୁର ଧର୍ମଶାଳାରେ ସୀମିତ ନାହିଁ, ସାରା ଓଡ଼ିଶାରେ ସୀମିତ ଅଛି। ପ୍ରଶାସନ ଘରକୁ ଭାଙ୍ଗିବା ସତ୍ତ୍ୱେ ଘରର ଆସବାବପତ୍ରକୁ କୌଣସି କ୍ଷତିରେ ନ ପହଞ୍ଚାଇ ଗୋଟେ ସରପଞ୍ଚଙ୍କ ଘରକୁ ପଠେଇ ଦେଇଛି। ଯେଉଁ ଚର୍ଚ୍ଚିତ ରଙ୍ଗଶାଳାର ସିସିଟିଭି ଗାୟବ ହେଇଯାଇଛି, ସେ ଚର୍ଚ୍ଚିତ ରଙ୍ଗଶାଳାର ସମସ୍ତ ଆସବାବପତ୍ର ପ୍ରଶାସନ ସରପଞ୍ଚଙ୍କ ଘରକୁ ପଠେଇ ଦେଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। କାହିଁକି ପ୍ରଶାସନ ମିଶାଇଲା ମାଟିରେ? କେବଳ କ'ଣ ପ୍ରମାଣ ନଷ୍ଟ କରିଦେବାକୁ? ଏବେ ବି କେସ୍ କୋର୍ଟରେ ଟ୍ରାଏଲ ଚାଲିଛି। ରୂପେଶ ଭଦ୍ରା ଏବେ ବି ଜେଲରେ ଅଛନ୍ତି। କାହାକୁ ଜେଲରେ ବେଲ୍ ମିଳିଲେ ତାକୁ କଣ୍ଡିସନ ହୁଏ ଯେ ପ୍ରମାଣ ନଷ୍ଟ କରିଦେବାର ଯେଉଁ ଉପାୟ ଥାଏ, ପ୍ରମାଣ ନଷ୍ଟ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରିବ ନାହିଁ। ଯେଉଁଠି ଅପରାଧୀକି କୋର୍ଟ ଲଗେଇ ଦିଅନ୍ତି ସର୍ତ୍ତ ଯେ ତୁମେ ଏଠାରୁ ବେଲରେ ଗଲା ପରେ ଜେଲରୁ ତୁମେ ପ୍ରମାଣ ତୁମର ନଷ୍ଟ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରିବ ନାହିଁ। ଏଠି ଅପରାଧୀ ନୁହେଁ, ପ୍ରଶାସନ ତା ତରଫରୁ ପ୍ରମାଣ ନଷ୍ଟ କରିବା ପାଇଁ ସରକାରୀ ଦଳ, ସରକାରୀ କଳ, ସରକାରୀ ସଂସ୍ଥା ଭିତରେ ଯେଉଁମାନେ ୟା ଭିତରେ ଜଡ଼ିତ ଅଛନ୍ତି, ଅନେକ ବଡ଼ ମାଛ ଅଛନ୍ତି ବୋଲି ଆମେ କହୁନାହୁଁ। ଖୋଦ୍ ବିରୋଧୀ ଦଳର ବିଜେପିର ଅନେକ ତୁଙ୍ଗ ନେତା, କଂଗ୍ରେସର ଅନେକ ତୁଙ୍ଗ ନେତା ଏହାକୁ ଦାବି କରୁଛନ୍ତି ଯେ ଯାଜପୁର ଜିଲ୍ଲାର ଅନେକ ହେଭିୱେଟ୍ ବିଧାୟକ ଏହି ଘଟଣା ସହିତ ସମ୍ପୃକ୍ତ ଅଛନ୍ତି। ଏ ଘଟଣା କାଳେ ଆଗାମୀ ଦିନରେ କିଛି ଅଧିକ ଆଲୋଡ଼ନ ସୃଷ୍ଟି କରିବ, ଅଧିକ କ୍ଷତି ପହଞ୍ଚାଇବ ଦଳକୁ, ସେଥିପାଇଁ ମାଟିରେ ମିଶାଇ ଦିଆଗଲା ପ୍ରମାଣ। ତେଣୁ ଦେଖିବାର କଥା, ସ୍ମିତାରାଣୀ ବିଶ୍ୱାଳଙ୍କର ଏ ଯେଉଁ ପ୍ରମାଣ ଥିଲା ରଙ୍ଗଶାଳା ଏବେ ମାଟିରେ ମିଶିଗଲା। ଆଗାମୀ ଦିନରେ ସ୍ମିତାରାଣୀ ବିଶ୍ୱାଳ କିଭଳି ଭାବରେ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।